ଓଡ଼ିଆ।
ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକ ହୋଇଛି ଧାନ ମଣ୍ଡି, ଚାଲିଛି ଧାନ କିଣାବିକା। ମଣ୍ଡି ଆଗରେ ଧାନ ଗାଡ଼ି ଲାଗିଛି। ଟୋକନ ଥିବା ଚାଷୀ ଧାନ ବିକୁଥିବା ବେଳେ ଯେଉଁମାନଙ୍କ ପାଖରେ ଟୋକନ ନାହିଁ, ସେହି ଚାଷୀମାନଙ୍କ ନାଁରେ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରାଯାଇ ଧାନ କିଣାଯାଉଛି। ଆଉ ସୁରୁଖୁରୁରେ ଧାନ କିଣା ହେଉଥିବା କହିଛନ୍ତି ଚାଷୀ। ମଙ୍ଗଳବାର ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସମ୍ବଲପୁର ଉପଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିବା ବେଳେ ଜିଲ୍ଲାର 94ଟି ମଣ୍ଡିରେ ଧାନ କିଣା ସ୍ୱାଭାବିକ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସମ୍ବଲପୁରର ସିନ୍ଦୁରପଙ୍କ ମଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଟୋକନ ବ୍ୟବସ୍ଥାକୁ ନେଇକି ଯଦିଓ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ଭିତରେ ଟିକେ ଅସନ୍ତୋଷ ଦେଖାଦେଇଥିଲା ଏବଂ ସେମାନେ ଧାରଣା ଏବଂ ପ୍ରତିବାଦ ମଧ୍ୟ କରିଥିଲେ। ଦେଖନ୍ତୁ, ପୁଣି ଥରେ ସ୍ଥିତି ସ୍ୱାଭାବିକକୁ ଫେରି ଆସିଛି, ପୁଣି ଥରେ ସୁରୁଖୁରୁରେ ଧାନ କିଣାବିକା ଚାଲିଛି। କେମିତି ବର୍ତ୍ତମାନ ମଣ୍ଡିର ସ୍ଥିତି ଦେଖୁଛନ୍ତି ଏବଂ ଚାଷୀମାନେ ବର୍ତ୍ତମାନ କ'ଣ କହୁଛନ୍ତି ଏ ବାବଦରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଟୋକନ ବ୍ୟବସ୍ଥାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା ଏବଂ ସେମାନେ ଆନ୍ଦୋଳନ ମଧ୍ୟ କରିଥିଲେ, ବରେଇପାଲିଠାରେ ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ଏହାପରେ ଉପଜିଲ୍ଲାପାଳ ଆସି ଯେଉଁ ତାଙ୍କର ଦାବି ଗୁଡ଼ିକ ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ଗତକାଲିଠାରୁ ସ୍ୱାଭାବିକ ହେଇଛି ମଣ୍ଡି। ମଣ୍ଡି ଗୁଡ଼ିକରେ ଧାନ ବୋଝେଇ ଗାଡ଼ି ସବୁ ପହଞ୍ଚୁଛି। ଦେଖିପାରୁଥିବେ, ଏବେ ବି ସିନ୍ଦୁରପଙ୍କ ଧାନ ମଣ୍ଡିରେ ଗାଡ଼ି ସବୁ ପହଞ୍ଚିଛି ଏବଂ ଧାନ କିଣାବିକା ଏବେ ସୁରୁଖୁରୁରେ ଚାଲିଛି। ଯେହେତୁ ଆନ୍ଦୋଳନ କରାଯାଇଥିଲା ଏବଂ ଆନ୍ଦୋଳନ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ପଦକ୍ଷେପ ନେବା ପରେ ଏବେ ଟିକେ ସୁଧୁରିଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଆନ୍ଦୋଳନ ଦିନ ବି ଥିଲେ। ଆନ୍ଦୋଳନରେ ଯାହା ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ଗତକାଲି ଆମେ ବରେଇପାଲି ମଣ୍ଡିରେ ବି ଦେଖାଉଥିଲୁ, ଏବେ ଟିକେ ଅବସ୍ଥା ସୁଧୁରିଛି, ଟିକେ ସ୍ୱଚ୍ଛଳ ରହିଛି।
ଫେର୍ ବି ଆଜ୍ଞା ସବୁ ଟୋକନ ନୁହେଁ ଆସେ। ଯେନ୍ଟା ଆମେ ଅଧା ଅଧା ବିକିଥିଲୁ, ସେ ଟୋକନ ବାକିଟା ନୁହେଁ ଆସେ। କେତେ ଆସିଯାଇଛି ଆଉ କେତେ ବାକି ଅଛି।
ନାଇଁ, କିନ୍ତୁ ଏବେ ଆଉ ଆନ୍ଦୋଳନ ନାହିଁ, ସୁଧୁରିଛି ମାନେ?
ହଁ, ଥୋଡ଼ି କିଛି କିଛି ଟିକେ ସମାଧାନ ହେଇଛେ। ସମାଧାନ ଆଜି ଜଣା ପଡ଼ବା, ମିଲ୍କେ ଗାଡ଼ି ମାନେ ଯାଇଛେ, କେନ୍ତା କାଟୁଛନ୍, କାଣା କରୁଛନ୍, ସବୁ ଆଜି ଜଣା ପଡ଼ବା।
କିଣା ବିକାରେ ଅସୁବିଧା ନାହିଁ?
ନାଇଁ, ଅସୁବିଧା ତ କିଛି ନାହିଁ ହେଇ। ଯାହା ଟୋକନ I, ଯେତେ ଟୋକନ ଆଇছে ଆଜି ଗାଡ଼ି ମାନେ ପଠେଇଛୁ। ଆଉ ଯେନ୍ଟା ଅଛେ ଫେର୍ ଆଜି ନହେଲେ କାଲି ଆସି ହେବା ବୋଲୁଛନ୍। ଆଉ ଧାନଟା ଆମର 19 କୁଇଣ୍ଟାଲଟା କମ୍ ହଉଛେ। ଆମକୁ 24-25 କୁଇଣ୍ଟାଲ ଦରକାର ଅତି କମ୍ରେ। ଧାନ ଭଲ ହେଇଛେ ଫସଲ, ହଁ, ଫସଲଟା ଭଲ ହେଇଛେ, କିନ୍ତୁ 19 କୁଇଣ୍ଟାଲ ଦେଲା ବେଲେ ଆମର ଖୋଲା ମାନକେ ଧାନ ରହିଗଲାନ। ଆମେ 5-6 କୁଇଣ୍ଟାଲ।
ସ୍ନିଗ୍ଧା, ସୁଧୁରିଥିବା କଥାକୁ ଚାଷୀ ମଧ୍ୟ ସ୍ୱୀକାର କରିଛନ୍ତି, ଯେହେତୁ ସେ ନିଜେ ଆନ୍ଦୋଳନରେ ଥିଲେ। କିନ୍ତୁ ଆଜ୍ଞା, ଯେଉଁ ଆଜି ତ ଧାନ 94ଟି ଧାନ ମଣ୍ଡି ଖୋଲିଛି ସମ୍ବଲପୁର ଜିଲ୍ଲାରେ, ସବୁଠି ଧାନ କିଣା ବିକା ସ୍ୱାଭାବିକ ହେଇଛି, ଆଉ କୌଣସିଟି ଆନ୍ଦୋଳନ ବନ୍ଦ ବାନ୍ଦ ନାହିଁ ଆଜି?
ନାଇଁ, ଆଜିକା ନାଇଁ, ସ୍ୱାଭାବିକ ହେଇଛେ, ଧାନ ଠିକ୍ ଚାଲିଛେ, ଭଲ ଚାଲିଛେ। କିନ୍ତୁ କଥା ହେଲା, ଗୋଟେ ଜିନିଷ ହେଲା ଯେ ଯେନ୍ ଚାଷୀମାନଙ୍କର ଯେନ୍ ଧାନଟା ରହିଯାଉଛେ, ଟୋକନଟା ଯେନ୍ ଆଇବାର ଲେଟ୍ ହେଲା, କେତେ ଲୋକ ରହିଗଲା, କେତେ ଲୋକର ଧାନ ଅଟକା ବି ହେଇଯାଉଛି। ଯେନ୍ ଲୋକର ଅଟକା ହେଇଯାଉଛି, ସେ ଧାନଟା କାଣା କରାହୁଏ? ଆଗଲି ଯାଇକିରି କଲେକ୍ଟର କହିଲେ, କଲେକ୍ଟର ସାଙ୍ଗେ ସାଙ୍ଗେ ତହସିଲଦାର କିମ୍ବା ସବ୍ କଲେକ୍ଟର କହିଦଉନ୍, ସେଟା ଆସିକିରି ତାର ଘରେ ଇନକ୍ୱାରି ହୁଏ, ଘରେ ଇନକ୍ୱାରି ହୁଏ, ସେ ଧାନଟା ପୁଣି ମାର୍କେଟକି ଯାଏ। ତ ସେ ସିଷ୍ଟମରେ ଯଦି କରାଯାଇତା, କେତେ ଲୋକ ରହିଗଲା ଧାନ, ଧର ଆମର ଗୋଟେ ଗାଁ ଥି 50ଟା ଚାଷୀ ଅଛନ୍, 50 ଚାଷୀରୁ 40ଟା ଚାଷୀର ପଲେଇଗଲା, 10ଟା ଚାଷୀର ରହିଯାଇଛି। ସେ 10ଟା ଚାଷୀର ଇନକ୍ୱାରି କରିକି ସେ ଧାନଟା ଯିବାର କଥା। ଏଇଟା ସିଷ୍ଟମ୍ ଥିଲା। ଏଇ ସିଷ୍ଟମଟା ଯଦି କରାଯାଏତା, ଇ ଯେନ୍ କେତେ ଲୋକ ଚାଷୀମାନଙ୍କର ଯେନ୍ ଧାନଟା ରହିଯାଉଛି, ସେ ଧାନ ମାନେ ନାଇଁ ରହେତା, ମାନେ ଏଇ ସୁବିଧା କରାଗଲା। ତ ଇ ଯେନ୍ ଆମର ଯେନ୍ ବ୍ୟବସ୍ଥା ମାନେ ଟିକେ ହଉଛି, ଇ ବ୍ୟବସ୍ଥା ମାନଙ୍କୁ ସୁଧାର ଆଉଛେ, ଏନ୍ତା ଧୀରେ ଧୀରେ କରି ସୁଧାର ହେବାର କଥା। ଆଉ ସୁଧାର ହେଲେ ଚାଷୀମାନେ ସୁବିଧା ପାଇପାରିବେ।
ଆଉ ଗୋଟେ କଥା ଯାହା ସ୍ନିଗ୍ଧା ମୁଁ କହିଦେବା ପାଇଁ ଚାହେଁ, ଯେହେତୁ ଇଏ ହେଉଛି କମାଣ୍ଡ ଏରିଆ ଏବଂ ଜଳସେଚିତ ଅଞ୍ଚଳରେ ସେମାନଙ୍କର ଏବେ ପୁଣି ରବି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ତେଣୁକରି ଚାଷୀମାନେ ଶୀଘ୍ର ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଯଦି ଶୀଘ୍ର ଧାନ ନ ବିକିବେ, ସେମାନେ ରବି ଚାଷ ପୁଣି କରିବେ କେମିତି? ରବି ଚାଷ ବିଳମ୍ବ ହେବ। ଆମେ ସେ ସମ୍ପର୍କରେ ମଧ୍ୟ ପଚାରବା। ଆଜ୍ଞା, ଯଦି ଧାନ କିଣା ବିକାରେ ଯାହା ଚାଷୀମାନେ ମୂଳରୁ ବି କହି ଆସୁଛନ୍ତି ଲେଟ୍ ହେବ, ତାହେଲେ ରବି ଚାଷରେ ବି ଆପଣଙ୍କୁ ଲେଟ୍ ହେବ। ତ ଏବେ କାଣା ରବି ଚାଷର ସ୍ଥିତି କାଣା? କିଛି ଧାନ ଆରମ୍ଭ ହେଇଗଲାଣି, ବେଉଷଣ ଆରମ୍ଭ ହେଲାଣି କି ପଲ୍ହା ପକାଗଲାଣି?
ପଲ୍ହା ଅଧା ପ୍ରାୟ ପକେଇଦେଲେନ, କେତେ ପକଉଛନ୍, ସବୁ ବ୍ୟବସ୍ଥା କରୁଛନ୍, ସେଟା ଆଉ ରହୁଛେ। ମାନେ ବୋଲେ ଲେଟ୍ ବି ହେଇପାରେ, ଆଉ ଧାନ ବିକ୍ରି ଅସୁବିଧା ଲାଗି ସବୁ ଚାଷୀ ସବୁ ଯେତେବେଳେ ଆନ୍ଦୋଳନ କଲେ ଯାଇ ଯଦି ସୁବିଧା ହେବା, ସେଟା କାଣା ସବୁବେଳେ ଆନ୍ଦୋଳନକେ ଖାଲି କାଇଁ ପ୍ରଶ୍ରୟ ଦେବାକେ ଏଇଟା ପ୍ରଶାସନ ଚାହୁଁଛେ ଖାଲି?
ନାଇଁ, ଯେହେତୁ ଏଇ ଯେଉଁ ଆପଣଙ୍କ ହୀରାକୁଦ କମାଣ୍ଡ ଏରିଆରେ ଦୁଇଟି ଫସଲ ହେଉଛି, ଏବେ ଯେଉଁ ରବି ଫସଲ ପାଇଁ ଯଦି ଏଇଟା ଶୀଘ୍ର ବିକ୍ରି ନ କରିବେ, କ'ଣ କ'ଣ ଅସୁବିଧା ହେବ? ଆପଣ ଧାନ କ୍ଷେତରୁ ଧାନ ରହିଯାଉଛି, ଉଠି ପାରୁନି, କ'ଣ କ'ଣ ହେଉଛି?
ଲେଟ୍ ହେବା, ଚାଷ ଲାଗି ହେବା, ହଁ, ତାର ଏଇ ଯେନ୍ ପେମେଣ୍ଟ ଲାଗି ଅସୁବିଧା ହେବା, ଲେଟ୍ ଯେନ୍ ବିକ୍ରି ହଉଛେ ବୋଲିକିରି ଅସୁବିଧା ତ ବହୁତ କିଛି ହଉଛି।
କ'ଣ କ'ଣ ଆଜ୍ଞା, ଯେଉଁଟା ଆପଣ ଅଭିଯୋଗ କରୁଛନ୍ତି ଯେ ମନେ କରନ୍ତୁ ଆପଣଙ୍କର ଟୋକନ ଆସିପାରୁନାହିଁ, କ୍ଷେତରେ ଏବେ ବି ଧାନ ପଡ଼ି ରହିଛି?
ହଁ। ହଁ।
ଶୀଘ୍ର ନ ବିକିଲେ ଆପଣ କ'ଣ କ'ଣ ଅସୁବିଧା ହେବ, ସରକାର ଜାଣିବା କଥା।
ପାଣି ଆସିବା, ଧାନ ତମେ ଖେତକେ ଯଦି ପାଣି ମାରିଗଲା, ଗଜା ହେବା।
ନାଇଁ, ଏବେ ବି ଆପଣ କ୍ଷେତରେ ଧାନ ରହିଛି?
ଅଛି, ବର୍ତ୍ତମାନ ସୁଦ୍ଧା ଅଛି।
ତ କେତେ ଦିନ ଭିତରେ ତାକୁ ନିହାତି ବିକିବା କଥା? ଦିନେ 2 ଦିନ?
ଦିନେ 2 ଦିନ ବେଲେ ଆମର ଦେଖୁନ୍, ଆମର ଛୁଆ, ଆମର ଗୋଟେ ପୁଅ ଆକ୍ସିଡେଣ୍ଟ ହେଲା, ତାରପର ମିଡ଼ିଆ ହେଲା, ସବୁ ହେଲା। ଆମେ ସେଟାକେ ରେଜିଷ୍ଟ୍ରେସନ କରି ନାଇଁ ପାରିଲୁ। ଆମେ ସେଟା କଲେକ୍ଟର ଟିକେ ଗଲୁ, କଲେକ୍ଟର ତମେ ଲେଖିକରି ଦେଇଛୁ, ଧାନ ବିକିଦେବ 2-4 ଦିନ ଭିତରେ ବୋଇଲେ। ସେଟା ତମେ ଆଜ ତକ ତମେ କିଛି ନୁହେଁ। ଆମର ଧାନ ତମେ ଗୋଟେ ଟୋକନ, ସେଇଟା ଗୋଟେ ଭାଇର ସେଇ ଜମିନ ଉପରେ ଗୋଟେ ଭାଇର ଧାନ ଟୋକନ ଆଇଛି, ଆମରଟା ଟୋକନ ଆସିନାହିଁ।
ମାନେ ଜଣଙ୍କର ବିକ୍ରି ହେଇଯାଇଛି, ଜଣଙ୍କର ହେଇପାରୁନି?
ହେଉନାହିଁ। ଆମରଟା ତମେ ରେଜିଷ୍ଟ୍ରେସନ ଟୋକନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆଉ ସେ ଭାଇର 4.5 ଏକର 5 ଏକର ଜମିନ ଅଛି, ସେଟା ଆମେ କେମିତି ଧାନ ବିକମୁ? ଆମେ କୁଦୁଛୁ, ତମେ ସପ୍ଲାଇକେ ଯାଉଛୁ, ଡିଆର୍ଡି ଯାଉଛୁ, ସୋସାଇଟି ଯାଉଛୁ। ଯେତେବେଳେ ଆଇଲା ବୋଲେ ସାଇଟ୍ ଖୋଲିଲେ ଆଉ ଧାନ ବିକିବୁ ବେଲେ ଆମେ ଧାନଟା କେମିତି ବିକିବୁ?
ଧାନ କାଟିକିରି କେତେ ଦିନ ହେଲାଣି ଆପଣଙ୍କ କ୍ଷେତ ଉପରେ ପଡ଼ି ରହିଛି?
8-10 ଦିନ, 12 ଦିନ ହେଲାନ।
ବେଶୀ ଦିନ ରହିଲେ କ'ଣ ଅସୁବିଧା ମାନେ ଆପଣଙ୍କର?
ବେଶୀ ଦିନ ହେଲେ କାଁ ଆମ ମତ୍ସ୍ୟ ତମେ ଯେନ୍ 17 ଅଛି, 14 13 ବାହାରବା, ହଁ, ସିଆଡ଼େ ଲସ୍ ପାଇମୁ, ତାରୁ ଗୁଣ ପୁଲ ବାହାରବା, ସେଟା ବି କାଟବେ ସରକାର।
ତାପରେ ଯେନ୍ ରବି ଚାଷ ଲାଗି?
ରବି ଚାଷ କେମିତି କରମୁ? ଧାନ ତ ଆମର ବିକ୍ରି ନାଇଁ, ଆମେ ରବି ଚାଷ କେମିତି କରମୁ?
ମାନେ ସେ ଖାଲି ହେଇପାରିବନି ଜାଗା, କ୍ଷେତ?
କ୍ଷେତ ଖାଲି ନାଇଁ ହେଲା, ଆମର କ୍ଷେତ ଯଦି ଖାଲି ହେବା, ଆମର ପଇସା କି ନ ହେବା? ଆମର ସବୁ ଧାନ ତ ପେଣ୍ଡିଂ ରହିଲା।
ଲେବର ପେମେଣ୍ଟ?
ଲେବର ପେମେଣ୍ଟ ଆଉ ସୋସାଇଟି ଲୋନ୍ ସେଟା କେମିତି ଦେମୁ ଆଉ ହେନ୍ତା କରୁ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଚାଷୀଙ୍କର ଯେଉଁ ସମସ୍ୟା ଯାହା ସିଧାସଳଖ କହୁଥିଲେ, ଯଦି ଠିକ୍ ସମୟରେ ସେମାନେ ଧାନ ବିକ୍ରି କରିପାରିବେ ନାହିଁ, ତାହେଲେ ଏକ ତ ସେମାନେ ଯେଉଁ ଲେବର ଲଗାଉଛନ୍ତି ତାଙ୍କୁ ଠିକ୍ ସମୟରେ ପାଉଣା ଦେଇପାରିବେ ନାହିଁ ଏବଂ ଧାନ ମଧ୍ୟ କ୍ଷେତରୁ ଉଠିପାରିବ ନାହିଁ। କ୍ଷେତରୁ ଉଠି ନ ପାରିଲେ ସେମାନେ ରବି ଚାଷ କରିପାରିବେ ନାହିଁ, ଯେହେତୁ ରବି ଚାଷ କିଛି ଧାନ କ୍ଷେତ ଗୁଡ଼ିକରେ ଆରମ୍ଭ ହୋଇଗଲାଣି ପୋଷଣ। ଦ୍ୱିତୀୟତଃ ସେମାନେ ଯେଉଁ କରଜ ନେଇଛନ୍ତି, ଯାହା ସୋସାଇଟିରୁ ଲୋନ୍ ନେଇଛନ୍ତି କିମ୍ବା ଯାହାଠୁ ଧାର ଉଧାର ମଧ୍ୟ କରିଛନ୍ତି, ହାତ ଉଧାର, ସେ ତାକୁ ପଇସା ଦେଇପାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଉ ପଛକୁ ପଡ଼ିଯିବେ ଏବଂ ରବି ଚାଷରେ ତାଙ୍କର ଆଉ ବାଧାପ୍ରାପ୍ତ ହେବ। ଆଜ୍ଞା, ଯେନ୍ତା କହୁଥିଲେ, ଆପଣଙ୍କର ଧାନଟା ବି ବିକ୍ରି ନାଇଁ ହେଇପାରିବ?
ମୋର ପୁଅ ନାଁରେ ବିକା ହଉଥିଲା ଧାନ। ମୋର ପୁଅ ଆକ୍ସିଡେଣ୍ଟ ହେଇଗଲା, ଆଉ ସେ ରେଜିଷ୍ଟ୍ରେସନ କରି ନାଇଁ ପାରିଲୁ ଆମେ। ସେଥିର୍ଲାଗି ଆମେ ସେ ସିଏସ୍ଓ, ୟାର ଅଫିସ, କଲେକ୍ଟର ସବୁଦି ଯାଇକରି ସୋସାଇଟି ଆସିକରି ବି କିଛି କାମ ନାଇଁ ଦେବାର୍। ସାଇଟ୍ ଖୋଲିଲେ ଆମର ସେ ସୁବିଧା କର୍ମୁ।
ନାଇଁ, ରେଜିଷ୍ଟ୍ରେସନ ମାନେ ମୂଳରୁ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ?
ନାଇଁ, ପୁଅ ନାଁରେ ଦିଆ ହଉଥିଲା, ପୁଅ ନାଁରେ ବିକା ହଉଥିଲା। ସେ ଫର୍ମ ନେଇକରି ଫିଲ୍ଅପ୍ କରିଥିଲା, ଆନିକରି ସୋସାଇଟିରେ ନାଇଁ ଦେଇ ସେନୁ ମୋର୍ ନାଁରେ କରାହେଇଛି, ମୋର୍ ନାଁରେ କରାହେଇଛି। ଏତେ ଦିନ ତ କିଛି ସୁବିଧା ନାଇଁ ହେବାର୍, ଧାନ ବାହାରେ ପଡ଼ିକିରି।
କାଣା ଆଜ୍ଞା, ମୂଳରୁ ଆପଣ ପ୍ରଥମରୁ କରବାର କଥା କି କାଣା ଯେନ୍ତା ଏଥିନି ରେଜିଷ୍ଟ୍ରେସନ?
ପ୍ରଥମ କରାହେଇଥିଲା ଏଇଟା ସବୁ ମୂଳରୁ ସେମାନେ କରିଥିଲେ, ଭେରିଫାଏ କରି କରାହେଇଥିଲା ସମସ୍ତଙ୍କର। ତାରପରେ ବି ବହୁତ ଲୋକ ରହିଗଲେ, ବୋଲେ ତାଙ୍କର ବି ଅସୁବିଧା ହଉଛେ। ଆଉ ଗୋଟେ ଜିନିଷ ହଉଛେ, ଆମେ ଯେମାନେ ଚାଷବାସ ତାମାନେ ଧାନ ନାଇଁ ଅମଳ କରିଥାଇ ବି ଆମର ବହୁତ ପଳେଇ ଆସିଥିଲା ଟୋକନ ମାନେ, ସେଟା ତାମାନେ ମିନ୍ ଟାଇମ୍ ଏବେ ସେଟା ସବୁ ରିଟର୍ନ ହେଇଯାଇଛି। ବହୁତ ଲୋକ କାଣା ଯେ ଟୋକନରେ 80 କୁଇଣ୍ଟାଲ ଅଛି, 10 କୁଇଣ୍ଟାଲ ବିକିଛନ୍, ବାକି 70 କୁଇଣ୍ଟାଲ ଯେନ୍ ବିକବାର କଥା ସେଟା ସେମାନେ ବିକି ନାଇଁ ପାରନ୍, ସେଟା ରିଟର୍ନ ହେଇଗଲା। ତାମାନେ 70 କୁଇଣ୍ଟାଲ ଫେରି ସେମାନେ ଉପରୁ ଅର୍ଡ଼ର ଆସିଲେ ସେଟା ପରେ ବିକିବେ। ବହୁତ ଚାଷୀ କାରଣ ଏମିତି ଧାନ ମାନେ ଖୋଲାମାନଙ୍କୁ ପକେଇ ରଖିଛନ୍, ତାଙ୍କ ନେଇ କିଛି ମେସେଜ ନୁହେଁ ଆସେ, ସେମାନେ କେନ୍ତା ବିକିବେ କିଛି ଜଣା ନାଇଁ ପଡ଼ବାର୍। ଆଉ ଗୋଟେ ଜିନିଷ ହଉଛି, ବହୁତ ଲୋକ ଯେନା ତାମାନେ ବହୁତ ଲୋକ ରେଜିଷ୍ଟ୍ରେସନ ସେ ସମୟରେ କରି ନାଇଁ ପାରି ଅସୁବିଧା ଥିଲା, ବହୁତ କଲେ ନାହିଁ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, କୋଉଠି ନା କୋଉଠି ମଣ୍ଡି ଯଦିଓ ବର୍ତ୍ତମାନ ସ୍ୱାଭାବିକ ଚାଲିଛି ଏବଂ ଟୋକନ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଚାଷୀମାନଙ୍କୁ ପ୍ରତିଶ୍ରୁତି ପରେ ଯଦିଓ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ମଣ୍ଡିରେ ଏବେ ବି ଅବ୍ୟବସ୍ଥା ରହିଛି ଏବଂ ଏବେ ବି ଚାଷୀଙ୍କ ମନରେ ଅସନ୍ତୋଷ ରହିଛି। ବହୁତ ବହୁତ ଧନ୍ୟବାଦ। ସିନ୍ଦୁରପଙ୍କ ମଣ୍ଡିରେ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଟୋକନ ବ୍ୟବସ୍ଥାକୁ ନେଇକି ଚାଷୀମାନଙ୍କର କ'ଣ କହିବା କଥା ଏବଂ